ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ଘାଣ୍ଟିବ କ୍ରାଇମବ୍ରାଞ୍ଚ। ଗତକାଲି ଦିଲ୍ଲୀ ଏମ୍ସରେ ତଦନ୍ତକାରୀ ଟିମ୍ ପୀଡ଼ିତାଙ୍କ ବୟାନ ନେଇଛି। ବୟାନରେ କ'ଣ କହିଛନ୍ତି ପୀଡ଼ିତା, କାହାର ନାଁ ନେଇଛନ୍ତି କି, ଦୁର୍ବୃତ୍ତଙ୍କୁ ଆଗରୁ ଚିହ୍ନିଥିଲେ କି, ଦେହରେ ନିଆଁ ଲଗାଇଦେବା ପରେ ଜଘନ୍ୟ କାଣ୍ଡ ପଛରେ କ'ଣ ରହିଥିଲା ମୋଟିଭ, ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ପ୍ରାୟ 30 ମିନିଟ୍ ଧରି ବୟାନ ରେକର୍ଡ କରାଯାଇଛି। ଘଟଣାର 8 ଦିନ ପରେ ବି ମିଳୁନି ଅଭିଯୁକ୍ତଙ୍କ ପତା। ସେପଟେ ରହସ୍ୟ ବଢ଼ାଉଛି ରୂପା ମୁଦି। ରାତି ସାରା କୃଷ୍ଣା ଜୁଏଲାରୀ ଦୋକାନୀ, ସାଙ୍ଗ ଏବଂ ପଡ଼ୋଶୀଙ୍କୁ ଜେରା ଚାଲିଛି। 20ରୁ ଅଧିକ ଜଣଙ୍କୁ ଜେରା ସରିଲାଣି, ତଥାପି ଠୋସ୍ ସୁରାକ ମିଳୁନାହିଁ। ରୂପା ମୁଦିକୁ ନେଇ 2 ମାସ ତଳେ ଦୁଇ ଜଣ ନାବାଳିକା ଆସି ଏହାକୁ କିଣିଥିଲେ, କିନ୍ତୁ କିଏ ସେହି ଦୁଇ ନାବାଳିକା, ନାବାଳିକା ପୋଡ଼ି ଘଟଣାରେ ସେମାନଙ୍କର କିଛି ସମ୍ପର୍କ ରହିଛି କି, ଏପରି ଅନେକ ପ୍ରଶ୍ନ ରହିଛି। ସବୁ ରହସ୍ୟ ଉପରୁ କେବେ ଉଠିବ ପରଦା, ତାକୁ ହିଁ ଅପେକ୍ଷା।
ସାର୍, ଏହା ଅତ୍ୟନ୍ତ ଅତ୍ୟନ୍ତ ମର୍ମାହତ ଏବଂ ସ୍ପର୍ଶକାତର ବିଷୟ। ତେଣୁ ଆଜିକାଲି ଆଜି ଯେଉଁ ସିଚୁଏସନ୍ ହେଲା, ଏଥିରେ ବର୍ତ୍ତମାନ ଆମେ ସାଧାରଣ ଲୋକ ଆଜି ଝିଅମାନଙ୍କୁ ବାହାର ଟ୍ୟୁସନ୍ ପଠାଇବା ଦୁଃଖ ପ୍ରକାଶ କରୁଛନ୍ତି ବା ଭୟଭୀତ ହେଉଛନ୍ତି। କାରଣ ଗୋଟେ ଇନୋସେଣ୍ଟ ଝିଅ ଏଠି, ସେ କାହାକୁ କିଛି କୁହେନି, ସାଧାରଣ ଭାବେ ଆସି ସ୍କୁଲରେ ବସେ ଏବଂ ଯେତିକି ତାର ପଢ଼ିବା କଥା ନିଷ୍ଠାର ସହିତ ପଢ଼େ ଏବଂ କାହା ସହିତ ଶତ୍ରୁତା ନଥିଲା, କିଛି ନଥିଲା। କିନ୍ତୁ ଏ ଯେଉଁ କାର୍ଯ୍ୟ ହେଲା ଅତି ବର୍ବରୋଚିତ କାର୍ଯ୍ୟ ଏବଂ ସରକାରଙ୍କୁ ଅନୁରୋଧ କରୁଛି ଦୋଷୀକୁ ଧରି ଉପଯୁକ୍ତ ଦଣ୍ଡ ଦିଆଯାଉ।
ସମ୍ବିଧାନ 14 ଧାରା କଥା କହିଲା ରାଇଟ୍ ଟୁ ଇକ୍ୱାଲିଟିରେ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯଦି ଏ ଘଟଣା ଦିଲ୍ଲୀ, କଟକ, କଲିକତା ଭିତରେ ଗୋଟେ ପୁଞ୍ଜିପତିର ଝିଅ ବି ହେଇଥାନ୍ତା, ଏମିତି ଘଟଣା ପୋଲିସ ମଧ୍ୟ 24 ଘଣ୍ଟା ଭିତରେ ବାହାରି ପଡ଼ିଥାନ୍ତା। କିନ୍ତୁ କୌଣସି ନିରୀହ ଗରିବ ଲୋକ, ନିରହ ନିଃସହାୟ ସରଳ ବାଳିକା ଯେଉଁ ଦୁଃଖ ଯନ୍ତ୍ରଣାରେ ଅଛି, ତା ପାଇଁ କିଏ ଅଛି? ନେତାମାନେ ଆସୁଛନ୍ତି, ସବୁ ଥାନା ଘେରାଉ ହେଉଛି, ସବୁ ହେଉଛି, କିନ୍ତୁ ଆସାମୀ ତ ଏପର୍ଯ୍ୟନ୍ତ ଧରା ପଡ଼ିଲାନି। ଆଉ ଆମେ ଆଶା ରଖିବୁ କ'ଣ? ଆଉ କାହା ଉପରେ ଭରସା ରଖିବୁ? ଆଉ କିଏ ନ୍ୟାୟ ଦେବ ଆମକୁ?
ଆଶିଷ ରଞ୍ଜନ ମିଶ୍ର, ଗୋପ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶିଷ, ଆଜି କିଛି ନୂଆ ଟ୍ୱିଷ୍ଟ ଆସିବ କି ଘଟଣାକୁ ନେଇକି? ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଆସି ପହଞ୍ଚିବ, ପୋଲିସ ଆସି ପହଞ୍ଚିବେ ଏବଂ ଇଏ ପୁରା ଘଟଣାରୁ ପରଦା ଆଜି ହଟିପାରେ କି କୁହାଯାଉଛି?
ଦେଖ ମଧୁସ୍ମିତା, ଆମେ କହିପାରିବା ବଳଙ୍ଗା ନାବାଳିକା ପୋଡ଼ି ଯେଉଁ ଉଦ୍ୟମ ଥିଲା, ହତ୍ୟା ଉଦ୍ୟମ ଥିଲା, ତାକୁ ନେଇ ଆଜି ମଧ୍ୟ 7 ଦିନ ପୁରି 8 ଦିନ ଆଜି ହେଲା ଏବଂ ତମାମ 7 ଦିନ ଭିତରେ ପୋଲିସ ପ୍ରାୟ 70 ଜଣଙ୍କୁ ଜେରା କରିଥିଲା, 23 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କର ମୋବାଇଲ ଟ୍ରାକିଂ କରିଥିଲା ଏବଂ ଯେତେବେଳେ ଘଟଣା ଘଟିବା ପରେ ପ୍ରକୃତ ଘଟଣାର ସତ୍ୟାସତ୍ୟ ବଖାଣିଥିଲେ ଦୁଃଖୀଶ୍ୟାମ ପାଖେ, ସେ କଥାକୁ ମଧ୍ୟ ବୟାନ କରିଥିଲା। ତମାମ ଘଟଣାରେ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ କଥା କହିବା ପହଞ୍ଚିକି ସେମାନେ ଯେଉଁ ଦ୍ରବ୍ୟ, ସେ ଦ୍ରବ୍ୟ ଥିଲା, ପ୍ରଥମେ କିରୋସିନ ବୋତଲ କଥା କହିବା, ରୂପା ମୁଦି କଥା କହିବା, ପାର୍ସଲ କଥା କହିବା, କିନ୍ତୁ ଘଟଣାର ପ୍ରକୃତ ରହସ୍ୟ ଖୋଲିଛି। ଗୋଟିଏ ସୂତ୍ର ପ୍ରକାଶ ପାଇଛି ଯେ ରୂପା ମୁଦି, ଯେଉଁ ରୂପା ମୁଦିଟି ମିଳିଥିଲା ତାହା ବଳଙ୍ଗା ବଜାରର ଦୈନିକ ଦୋକାନୀ ରହିଛନ୍ତି କୃଷ୍ଣଚନ୍ଦ୍ର ସାହୁ, ତାଙ୍କ ଦୋକାନରୁ ମିଳିଥିଲା। ଏବଂ କୃଷ୍ଣଚନ୍ଦ୍ର ସାହୁକୁ ଯେତେବେଳେ ଗୁରୁବାର ରାତିରେ ତମାମ ପଚରା ଯାଇଥିଲା, 10ରୁ ଉର୍ଦ୍ଧ୍ୱ କୋଶ୍ଚିନ୍ ପଚରା ଯାଇଥିଲା, କିଏ ଆସିଥିଲେ ନେବା ପାଇଁ, କେତେ ଜଣ ଆସିଥିଲେ ନେବା ପାଇଁ, କେତେ ଟଙ୍କାରେ କିଣିଥିଲେ, ମୁଦିଟି କେତେ ଗ୍ରାମର ଥିଲା, ତାକୁ ବିଲ୍ କରାଯାଇଥିଲା କି ନାହିଁ, ସେ ଯେଉଁ ଟଙ୍କାଟାକୁ ଆପଣ ଆଣିଥିଲେ କି ନାହିଁ, ଏ ତମାମ କୋଶ୍ଚିନ୍ ଭିତରେ ଘଟଣାର
ଆଜି ତାର ନୂଆ ଟ୍ୱିଷ୍ଟ ଆସିବ କି, ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଆସି ଦିଲ୍ଲୀ ଏମ୍ସରୁ ପହଞ୍ଚିବେ ଏବଂ ପୋଲିସ ମଧ୍ୟ ପହଞ୍ଚିବେ, ତେଣୁ ପ୍ରେସମିଟ୍ ଜରିଆରେ କିଛି ପୋଲିସ କିଛି କହିବ କି? ଏବଂ ଇଏ ପୁରା ଯେଉଁ ବୟାନ ରହିଥିଲା ପୀଡ଼ିତାଙ୍କର, ପୀଡ଼ିତା କ'ଣ କହିଛନ୍ତି ଏବଂ କ'ଣ ଘଟିଥିଲା ପ୍ରକୃତରେ ସେଦିନର ଘଟଣା ଏବଂ ଘଟଣା ପଛର ମୋଟିଭ କ'ଣ, ଏ ସମ୍ପର୍କରେ ଜଣାପଡ଼ିବ କି, ତା ଉପରେ ସମସ୍ତଙ୍କ ନଜର। ଧନ୍ୟବାଦ ଆଶିଷ ସୂଚନା ପାଇଁ। ଆମ ସହିତ ଆଶିଷ ରଞ୍ଜନ ମିଶ୍ର, ଗୋପ ରିପୋର୍ଟର, ଯୋଡ଼ି ହୋଇଥିଲେ।